ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୋରେଖନାଥ ମନ୍ଦିର ନିକଟସ୍ଥ ରାହାଡିଙ୍ଗା ସାମନ୍ତରାୟପୁରର ସଂସ୍କାର ସ୍କୁଲ ପରିସରରେ we love ସେବା ସଂଗଠନ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ରକ୍ତ ଅଭାବରୁ କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ ଆଭିମୁଖ୍ୟ ନେଇ we love ସେଭର ଉଦୀୟମାନ ଯୁବ କର୍ମକର୍ତ୍ତାମାନେ ଉଦ୍ୟମରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସାହେବ ତବସୁମ ଓ ଅମିତା ଖୁଣ୍ଟିଆ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ରହିମ ଖାଁ, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ସମିତି ସଭ୍ୟ ସାଗରିକା ତରାଇ, ଅଜୟ ସାମଲ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିବା ବେଳେ we love ସେବାର ସଭାପତି ସ୍ନେହାଶିଷ ସାମନ୍ତରାୟ, ସମ୍ପାଦକ ଅମିତ ମଲ୍ଲ, ଭକ୍ତ ସ୍ୱାଇଁ, ରାଜା ସିଂ, ବାପୁ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଯାହା ହଉ, we love ସେବା ମାଧ୍ୟମରେ ପିଲାମାନେ ଆଜି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଥିଲେ। ମୁଁ ସେଠି ଯାଇଥିଲି, ନିଜକୁ ଧନ୍ୟ ମନେ କରିଛି। ଏଭଳି ପିଲାମାନେ, ଯୁବକମାନେ, ଆମ ଛପଡ଼ା ପଞ୍ଚାୟତ, ବିଦ୍ୟାଧରପୁର ପଞ୍ଚାୟତ ପିଲାମାନେ ମିଶିକିରି ଏ ଯେଉଁ ଜନହିତକର କାର୍ଯ୍ୟଟା କଲେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏଭଳି ମୁଁ ଭାବୁଛି ସବୁ ପଞ୍ଚାୟତ ଯଦି ଏମିତି କରିକିରି କରନ୍ତେ, ଲୋକ ଗୋଟେ ଭଲ ମାନେ ବ୍ଲଡ଼ ପାଇଁ ବହୁତ ଜୀବନ ବି ଯାଉଛି। ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବି ଆହ୍ୱାନ ଯେ ସମସ୍ତେ ଆମେ ବ୍ଲଡ଼ ଡୋନେଟ୍ କଲେ ଆମ ଓଡ଼ିଶା ହସିବ। କୌଣସି ଲୋକ ରକ୍ତବିହୀନ, ରକ୍ତ ଜନିତ ସମସ୍ୟାରେ ପଡ଼ିଲେ ବି ତାଙ୍କୁ ଆମେ ରକ୍ତ ଯୋଗାଇ ଦେଇପାରିବା।
ମୁଁ ସ୍ନେହାଶିଷ ସାମନ୍ତରାୟ, ଆମର ଏଇ ଯେଉଁ ଅନୁଷ୍ଠାନ ଆମେ କରିଛୁ we love ସେବା, ସେବା ହିଁ କର୍ତ୍ତବ୍ୟର ସଭାପତି ଅଛି। ଆଜି ଆମ ପିଲାମାନଙ୍କର ପ୍ରୟାସରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଆଉ ବହୁତ ଖୁସିର କଥା, ଯେଉଁଟାକି ବହୁତ ଅଳ୍ପ ସମୟ ଭିତରେ ଆରେଞ୍ଜ କରାହେଇଥିଲା। ଆଜି କିନ୍ତୁ ବହୁତ ବଡ଼ ବଡ଼ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଯେଉଁଟାକି ଆମେ ବହୁତ ଛୋଟ ପିଲାମାନେ ଆରମ୍ଭ କରିଥିଲେ ଆମ ସାଙ୍ଗରେ ମିଶିକି। କିନ୍ତୁ ଆଜି ଆମ ସାଙ୍ଗରେ ଯେମିତି ଦାଦା ଅଛନ୍ତି, ରାଜା ଭାଇ ଅଛନ୍ତି, ବାବୁ ଭାଇ ଅଛନ୍ତି, ବହୁତ ଆମେ ଗର୍ବ ଅନୁଭବ କରୁଛୁ, ଖୁସି ବି ହେଉଛୁ। ଆମେ ବହୁତ ଚେଷ୍ଟା କରିଥିଲୁ ବଡ଼ ଆକାରରେ କରିବା ପାଇଁ, କିନ୍ତୁ ଆମେ ଯେତିକି ଆଶା ରଖିଥିଲୁ, ଭଗବାନଙ୍କ ଦୟାରୁ ବହୁତ ଆଗକୁ ଭଲ ହେଇଛି। ଆଉ ଏମିତି ସମସ୍ତଙ୍କର ସମର୍ଥନ ରହିଲେ ଏଇ we love ସେବା ଅନୁଷ୍ଠାନ କେମିତି ଆଗକୁ ଭଲ କାମ କରିପାରିବ, କେତେ ଭଲ ଆଗକୁ ଯାଇପାରିବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ। ଏମିତି ସମସ୍ତଙ୍କର ଆଶୀର୍ବାଦ ଥାଉ।
ମୁଁ ସାଇଦା ତବସୁମ, ବିଦ୍ୟାଧରପୁର ସରପଞ୍ଚ। ଆଜି ଆମର ବିଦ୍ୟାଧରପୁର ଆଉ ଛପଡ଼ା ପଞ୍ଚାୟତରେ ମିଶିକି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପଡ଼ିଥିଲା। ସେଥିରେ 50 ୟୁନିଟ୍ ବ୍ଲଡ଼ ଆମର ସଂଗ୍ରହ ହେଇଛି। ଆଉ ଆମ ପିଲାମାନେ ସବୁ ମିଶିକି ବ୍ଲଡ଼ ଡୋନେଟ୍ କଲେ। ସେଥିପାଇଁ ଆମ ପଞ୍ଚାୟତ, ଛପଡ଼ା ପଞ୍ଚାୟତ ଆଉ ବିଦ୍ୟାଧର ପଞ୍ଚାୟତର ସମସ୍ତ ଯେଉଁ ପିଲାମାନେ ସବୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ ଭଲ ଗୋଟେ ଜନସେବା କାମ କରିବା ସେମାନଙ୍କୁ ମୋ ତରଫରୁ ସେମାନଙ୍କୁ ସବୁ ଧନ୍ୟବାଦ ଦେଉଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।